ବିରୋଧୀ ଦଳକୁ ବାଚସ୍ପତିଙ୍କ ଚେତାବନୀ। ବିଧାନସଭା ଗୃହରେ ହଙ୍ଗାମା ଚଳିବ ନାହିଁ। ହଙ୍ଗାମା ହୋହାଲ୍ଲା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଫେବୃଆରୀ 13ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ସପ୍ତଦଶ ଅଧିବେଶନ। ଆଉ ବିଧାନସଭାରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ବିଜେପିକୁ ଘେରିବା ପାଇଁ ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ରାଜନୈତିକ ଦଳ ବିଜେଡି ଓ କଂଗ୍ରେସ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ଶାସକ ଦଳକୁ ଅକଳରେ ପକାଇବା ଦଳୀୟ ଯୋଜନା କରୁଛନ୍ତି। ଆଉ ବିଧାନସଭାରେ ହଙ୍ଗାମା ହୋହାଲ୍ଲା କରି ହଟ୍ଟଗୋଳ କରିବା ବନ୍ଦ କରିବାକୁ ବିରୋଧୀ ଦଳକୁ ଚେତାବନୀ ଦେଇଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢୀ। ବିରୋଧୀଙ୍କ ବିଶୃଙ୍ଖଳିତ ଆଚରଣ କେବେ ବରଦାସ୍ତ କରାଯିବ ନାହିଁ ବୋଲି ସିଧା ଶୁଣାଇ ଦେଇଛନ୍ତି। ବାଚସ୍ପତି କହିଛନ୍ତି, ବିଧାନସଭାରେ ବିରୋଧୀ ବିଶୃଙ୍ଖଳା ଆଚରଣ କଲେ ଏଥର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରୀ ଦଳ ବଜେଟ୍ ଉପସ୍ଥାପନ କରିବେ। ବିରୋଧୀ ଦଳଙ୍କର ଯଦି କୌଣସି ବିଷୟ ଉପସ୍ଥାପନ କରିବାର ଥିବ, ତେବେ ଗଠନମୂଳକ ପରାମର୍ଶ ଦେଲେ ଏହା ନିଶ୍ଚିତ ଉପାଦେୟ ହେବ। ବିରୋଧୀମାନେ ବିରୋଧାଭାସ କଲେ, ବିଶୃଙ୍ଖଳା କଲେ ଚଳିତ ଏହି ବିଶୃଙ୍ଖଳାକୁ ଆଉ ବରଦାସ୍ତ କରାଯିବ ନାହିଁ। ବିରୋଧୀ ଦଳ ଭୂମିକା ଲିଭାନ୍ତୁ, ଗଠନମୂଳକ ପରାମର୍ଶ ଦିଅନ୍ତୁ। ଫେବୃଆରୀ 13 ତାରିଖରୁ ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଆରମ୍ଭ ହେବ। ପ୍ରଥମ ଦିନ ରାଜ୍ୟପାଳ ଅଭିଭାଷଣ ପ୍ରଦାନ କରିବେ। 14 ଓ 15 ତାରିଖରେ ଅଭିଭାଷଣ ସମ୍ପର୍କରେ ଆଲୋଚନା ହେବ। ଚଳିତ ବିଧାନସଭାରେ 28 ଦିନ କାର୍ଯ୍ୟକାରୀ ସ୍ଥିର ହୋଇଛି। ଏହାରି ଭିତରେ 3 ଦିନ ସରକାରୀ ଓ 3 ଦିନ ବେସରକାରୀ କାର୍ଯ୍ୟକ୍ରମ ରଖାଯାଇଛି। ବଜେଟ୍ ଆଗତ ହେବ, ଏହା ଉପରେ ମଧ୍ୟ ଆଲୋଚନା ହେବ। ବଜେଟ୍ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ନିରୀକ୍ଷଣ କରିବା ପାଇଁ 22 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାୟୀ କମିଟି ଦ୍ୱାରା ଆଲୋଚନା ହେବ। 7 ମାର୍ଚ୍ଚରେ ସ୍ଥାୟୀ କମିଟି ଦ୍ୱାରା ରିପୋର୍ଟ ଉପସ୍ଥାପିତ ହେବ। ମାର୍ଚ୍ଚ 10 ତାରିଖ ଠାରୁ ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ହେବ। ଏହାପରେ 29 ତାରିଖରେ ବିନିଯୋଗ ବିଲ୍ ଉପରେ ଉପସ୍ଥାପନ ହେବ। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ନାଲି ଆଖି ଦେଖାଇଲେ ବିରୋଧୀ ଦଳର ସ୍ୱର କେବେ ବନ୍ଦ ହେବ ନାହିଁ। ଲୋକଙ୍କ ସ୍ୱରକୁ ବିରୋଧୀ ଦଳ ଯେମିତି ବିଧାନସଭାରେ ଉପସ୍ଥାପନ କରିବା କଥା ସେମିତି କରିବ। ସରକାରଙ୍କ ସବୁ ଦୋଷ ଓ ତ୍ରୁଟିକୁ ଉପସ୍ଥାପନ କରିବ ବିରୋଧୀ ଦଳ। କାହାର ନାଲି ଆଖି ବା ଭୟରେ ବିରୋଧୀ ଦଳ କେବେ ହେଲେ ଚାପି ଯିବ ନାହିଁ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ତେବେ ସୁରମାଙ୍କ ଏହି ନିର୍ଦ୍ଦେଶ ଏଥର ବିଧାନସଭାରେ କାମ ଦେଉଛି କି ନାହିଁ ଓ ତାଙ୍କ ନିର୍ଦ୍ଦେଶ ବିରୋଧୀ ମାନୁଛନ୍ତି କି ନାହିଁ, ତାହାକୁ ଦେଖିବାକୁ ବାକି ରହିଲା। Bureau report, recall Odisha.